କୌଣସି ମୁହୂର୍ତ୍ତରେ ଟ୍ରେନ୍ରେ ଆସିପାରେ ବିପଦ, କୌଣସି ଆତଙ୍କୀ ଘଟଣା ସାମ୍ନାକୁ ବି ଆସିପାରେ। ଆଗରୁ ଏମିତି ଅନେକ ଘଟଣାର ନଜିର ରହିଛି। ତେବେ ଏହାର ମୁକାବିଲା ନେଇକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଆରମ୍ଭ ହୋଇଛି ମକଡ୍ରିଲ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, କେମିତି କ'ଣ ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ, କେମିତି ଚାଲିଛି ମକଡ୍ରିଲ?
ଦେଖନ୍ତୁ, ଯଦି କୌଣସି ସମୟରେ ଟ୍ରେନ୍ ଆତଙ୍କବାଦୀଙ୍କ ହମଲା ହୁଏ କିମ୍ବା ସେମାନେ ହାଇଜାକ୍ କରନ୍ତି ଟ୍ରେନ୍କୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ମୁକାବିଲା କରାଯିବ ତାର ଏଠି ରଣକୌଶଳ ଚାଲିଛି। ଏସ୍ଓଜି ଏବଂ ଆରପିଏଫ୍ ମିଳିତ ସହଯୋଗରେ ଷ୍ଟେସନରେ ତାର ରଣକୌଶଳ ଚାଲିଛି। ବିଶେଷ କରି ଯଦି କୌଣସି ସମୟରେ ଆତଙ୍କୀମାନେ ଷ୍ଟେସନରେ ପଶି କୌଣସି ଟ୍ରେନ୍କୁ ହାଇଜାକ୍ କରନ୍ତି, ତ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଓଡ଼ିଶା ପୋଲିସ ତାର ମୁକାବିଲା କରିବ ତାର ଏବେ ଯାହାର ମକଡ୍ରିଲ୍ ଚାଲିଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏଠି ଏସ୍ଓଜିର କର୍ମଚାରୀମାନେ ଅଛନ୍ତି, ବିଶେଷ କରି ସେମାନେ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଏହା ସହିତ ଯଦି ଆମେ କହିବା ଯେ କୋଣାର୍କ ଏକ୍ସପ୍ରେସରେ ଏବେ ରିହର୍ସାଲ ଚାଲିଛି ଏବଂ ଏ ଯେଉଁ ଏସ୍ଓଜି ଯବାନ ଆପଣ ଦେଖୁଛନ୍ତି ହାତରେ ବନ୍ଧୁକ ଧରି କିଭଳି ମୁକାବିଲା କରାଯାଇପାରିବ, ଆତଙ୍କୀମାନଙ୍କୁ କିଭଳି ମୁକାବିଲା କରାଯାଇପାରିବ ତାକୁ ବିଶେଷ କରି ଫୋକସ୍ ଦିଆଯାଇଛି। ଏଥିପାଇଁ ବମ୍ ସ୍କ୍ୱାଡ୍ ଅଛନ୍ତି, ଡଗ୍ ସ୍କ୍ୱାଡ୍ ଅଛନ୍ତି। ଏବେ ଯେଉଁ ଚିତ୍ର ଆମେ ଦେଖାଉଛୁ ହେଉଛି ବମ୍ ସ୍କ୍ୱାଡର ଚିତ୍ର। ଅର୍ଥାତ୍ ଯଦି ଷ୍ଟେସନରେ କୌଣସି ମୁହୂର୍ତ୍ତରେ କିମ୍ବା କୌଣସି ଟ୍ରେନରେ ବୋମାର ଆତଙ୍କ ଥାଏ କିମ୍ବା ବୋମା ଥିବାର ଆଶଙ୍କା ଥାଏ, ତେବେ ସେଭଳି ମୁହୂର୍ତ୍ତରେ କିଭଳି ମୁକାବିଲା କରାଯାଇପାରିବ ତାହାର ଏବେ ମକଡ୍ରିଲ୍ ଦେଖାହେଉଛି। ଇଏ ହୁଏତ ଏସ୍ଓଜି ପାଇଁ ଏକ ଟ୍ରେନିଂ ସେସନ୍ ଥାଇପାରେ। ଆପଣ ଜାଣିଥିବେ ପୂର୍ବରୁ ବହୁ ସମୟ ଏସ୍ଓଜି ପକ୍ଷରୁ ବିଭିନ୍ନ ସ୍ଥାନରେ ଟ୍ରେନିଂ କରାଯାଏ। ବିଶେଷ କରି ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ଅଛି ସେସବୁ ସ୍ଥାନମାନଙ୍କରେ ତାର ଟ୍ରେନିଂ କରାଯାଏ। ଅନ୍ୟପଟେ ଯଦି ଆମେ କହିବା ଷ୍ଟେସନରେ ଯେଉଁ କୋଣାର୍କ ଏକ୍ସପ୍ରେସ୍ ରହିଛି, ସେ ଏକ୍ସପ୍ରେସରେ ଏବେ ଟ୍ରେନିଂ ଚାଲିଛି। ବିଶେଷ କରି ଏସ୍ଓଜି ଏବଂ ଆରପିଏଫ୍ର ମିଳିତ ଉଦ୍ୟମରେ ଟ୍ରେନିଂ ଚାଲିଛି ଏବଂ ଯାହା ସୂଚନା ମିଳିଛି ଟ୍ରେନିଂରେ ସଫଳ ହୋଇଛି। ଅନ୍ୟପଟେ ଆମେ କହିବା କିଭଳି ବମ୍ ସ୍କ୍ୱାଡକୁ କିଭଳି ବମ୍ କିଭଳି ନିଷ୍କ୍ରିୟ କରାଯିବ, ଡଗ୍ ସ୍କ୍ୱାଡ୍ ସହାୟତାରେ ଏବଂ ଏସ୍ଓଜି ସହାୟତାରେ କିଭଳି ତାର ମୁକାବିଲା କରାଯିବ ସେ ପୁରା ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଯାହାର ଚିତ୍ର ଆମେ ଦେଖାଉଛେ ଯେ ନିଶ୍ଚିତ ଭାବରେ ଅଛନ୍ତି।
ଆକ୍ଚୁଆଲି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ଆମ ରାଜ୍ୟର, ଆମ ଇଷ୍ଟକୋଷ୍ଟ ରେଲୱେର ବହୁତ ବଡ଼ railway station, busy railway station. ଏଠି VVIP ଆସନ୍ତି, ହାଇ ରିସ୍କ ପର୍ସନ୍ସ ଯାତ୍ରା କରନ୍ତି। ଆଉ ଏଇଟା ଆମ ଭୁବନେଶ୍ୱରର ଏମିତି ଗୋଟେ ଜାଗାରେ ସିଚୁଏଟେଡ଼ କି ଏଇଟା ଭୁବନେଶ୍ୱରର ହାର୍ଟ। ତ ରେଲୱେ ସବୁବେଳେ ଗୋଟେ ସଫ୍ଟ ଟାର୍ଗେଟ୍ ହେଇଥାଏ ଆତଙ୍କବାଦୀମାନଙ୍କର। ତ ଏଣୁ ଯଦି କୌଣସି ଆତଙ୍କବାଦୀ ଘଟଣା ଘଟେ, ସେହି ସମୟରେ ଆମେ RPF, GRP ଆଉ ପୋଲିସ, ଆମର ଅପରେସନ୍ ଗ୍ରୁପ୍ ଏସବୁ ମିଶି କ'ଣ କ'ଣ ସବୁ କରିପାରିବୁ, ଆଉ ଏଇ ଏକ୍ସରସାଇଜ କରିବା ପରେ ଆମର କେଉଁଠି କମି ରହିଛି, ଆମେ କେଉଁଟାକୁ ସୁଧାରିବୁ, ଏଥିଯୋଗୁଁ ଏଇଟାର ଇମ୍ପୋର୍ଟାନ୍ସ ବଢ଼ିଯାଇଥିଲା। ଆମେ ବହୁତ ଦିନ ହେଲା କରିନଥିଲୁ, ଆଉ ଏ ବର୍ଷ କରିକିରି ଆମେ ଆମ ଷ୍ଟାଫ୍, ଅଫିସର, ଆମର ଯେଉଁ ଇଏ କନଷ୍ଟାବଲାରୀ ର୍ୟାଙ୍କରେ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ଏମିତି ସିଚୁଏସନ୍କୁ ଆମେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ, ଆମେ କରିପାରିବୁ। ଆଉ ଯଦି କିଛି ଭୁଲ ୟା ଭିତରେ ଥିବ, ଆମେ ସେଟାକୁ ଇନ୍ ଫ୍ୟୁଚର୍ ସୁଧାରି ପାରିବୁ।
କ'ଣ ମକଡ୍ରିଲ୍ ଆଜି କ'ଣ ଥିଲା, ପ୍ଲାନ୍ ଥିଲା କେମିତି?
ମକ୍ ଡ୍ରିଲ୍ର ପ୍ଲାନ୍ ଥିଲା ଆମର ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯଦି କୌଣସି ଆତଙ୍କବାଦୀ ଆକ୍ରମଣ ହୁଏ, ତାକୁ ଆମେ as a first responder RPF, GRP, ଆମେ ଯେଉଁ ଷ୍ଟେସନରେ ଅଛୁ, ଆମର ଫାର୍ଷ୍ଟ ରେସ୍ପନ୍ସରେ ଆମେ କ'ଣ କରିବୁ, ସେକେଣ୍ଡ ରେସ୍ପନ୍ସ ଆମର ନେଗୋସିଏସନ୍ ବଗେରା କ'ଣ ହେଇପାରିବ, ଥାର୍ଡ଼ରେ ଆମର ଅପରେସନ୍, ଯଦି ସେମାନେ ନ ମାନିବେ ଅପରେସନ୍ କ'ଣ ହେଇପାରିବ। ଏଥିଯୋଗୁଁ ଆମର ଷ୍ଟେଟ୍ର ଓଡ଼ିଶା ଷ୍ଟେଟ୍ ପୋଲିସ, ଆମର ସ୍ପେଶାଲ ଅପରେସନ୍ ଗ୍ରୁପ୍, ଆମର ଫାୟାର ଡିପାର୍ଟମେଣ୍ଟ, ଟ୍ରାଫିକ୍ ଆଉ ଆମର ମେଡ଼ିକାଲ ଡିପାର୍ଟମେଣ୍ଟ, ଆମର ରେଲୱେର ଅପରେଟିଂ ଆଉ କମର୍ସିଆଲ, GRP ସମସ୍ତେ ଯେଉଁ ଆମକୁ ସହଯୋଗ କରିଛନ୍ତି ଆଉ ଏଟାକୁ ସଫଳ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଓକେ, ମାନେ
ସାର୍, ମକଡ୍ରିଲ୍ ସବୁ କ'ଣ କ'ଣ ଦେଖାଗଲା, କ'ଣ କ'ଣ ଶିଖିଲେ ସବୁ?
କେତେ ଜଣ ଟେରରିଷ୍ଟ ଥିଲେ, କାହାକୁ ସେମାନେ ହାଇଜାକ୍ କରିଥିଲେ?
ତିନି ଜଣ ଟେରୋରିଷ୍ଟ ଥିଲେ। ଯେତେବେଳେ ସେମାନେ ଏଣ୍ଟ୍ରି କଲେ, ମୋର ଜଣେ ଷ୍ଟାଫ୍ ଏଇ ଏମ୍ପ୍ଲୟ ଗେଟ୍ରେ ଥିଲା, ତାକୁ ସେମାନେ ଫାୟାର କରି କାଜୁଆଲିଟି ଘଟେଇଥିଲେ। ସେମାନେ ଭିତରେ ପଶିବା ପରେ ଆମର ଯିଏ on duty staff officer, shift officer ଥିଲେ, ସେମାନେ ଚାହୁଁଥିଲେ ଯେ ଆମେ 1 ନମ୍ବରକୁ ଯିବୁ, କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ରାଜଧାନୀ ଭଳିଆ ଗାଡ଼ି କି ଆମେ ଅଟକେଇବୁ। କିନ୍ତୁ 1 ନମ୍ବରକୁ ତାଙ୍କୁ ଯିବାକୁ ଦିଆଗଲାନି। ଆମର ସବ୍ ଇନ୍ସପେକ୍ଟର ଯିଏ ସିଫ୍ଟ ଅଫିସର ଥିଲେ ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ସେମାନେ ମାଇଣ୍ଡ ସେଟ୍ ଚେଞ୍ଜ କରିକିରି କୋଣାର୍କ ଏକ୍ସପ୍ରେସ୍ ପଟକୁ 6 ନମ୍ବର ପଟକୁ ଗଲେ। ତାପରେ ନେଗୋସିଏସନ୍ ହେଲା, ନେଗୋସିଏସନ୍ରେ ସେମାନେ ମାନିଲେନି। ଆମର ଯେଉଁ ସ୍ପେଶାଲ ଅପରେସନ୍ ଗ୍ରୁପ୍, ଆମର ଓଡ଼ିଶା ପୋଲିସକୁ ଇନଫର୍ମେସନ୍ ଦିଆଗଲା, ସେମାନେ ଆସିଲେ ଆଉ ଅପରେସନ୍ କରି ଗୋଟିଏ ଆତଙ୍କବାଦୀଙ୍କୁ ମାରି ଦିଆଗଲା, 2 ଜଣଙ୍କୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଦିଆଗଲା।
ଏଇଟା କ'ଣ ସହାୟକ ହବ? ଏଇଟା ସହାୟକ ହବ ଲାଗୁଛନ୍ତି?
ଏଇଟା ବହୁତ ସହାୟକ ହେବ, କାରଣ କୌଣସି ଗୋଟେ ଅଘଟଣ ଘଟିଲେ ଆମର ମେଣ୍ଟାଲ ଷ୍ଟେଟ୍ ଟିକେ ଦୋହଲିଯାଏ।
ଓକେ।
ସେହି ସମୟରେ ଆମେ ଆଗରୁ ଯଦି ଡ୍ରିଲ୍ କରି ଆମେ ନିଜକୁ ନିଜେ ପ୍ରସ୍ତୁତ କରିଥିବୁ, ଭବିଷ୍ୟତରେ ଏମିତି କିଛି ଅଘଟଣ ଘଟିଲେ ଆମେ ବହୁତ ଭଲ କରି କମ୍ବାଟ୍ କରିପାରିବୁ।
ଓକେ, ଆମେ ଯିବା ଷ୍ଟେସନର ମାନେ ମ୍ୟାନେଜର ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କ'ଣ ଲାଗୁଛି ଏଭଳିଆ କାଉଣ୍ଟର ଟେରରିଷ୍ଟର ଯୋଉ ମକଡ୍ରିଲ, ଏଟା କାମରେ କେତେ ଉପାଦେୟ ହେବ?
ଦେଖନ୍ତୁ, ଯେଉଁ ପ୍ରିପେୟାର୍ଡ଼ନେସ୍, ଏଇଟା ଆମର ଯେଉଁ ପ୍ରିପେୟାର୍ଡ଼ନେସ୍ ତାକୁ ପରୀକ୍ଷା କରାଗଲା। କୌଣସି ଗୋଟେ ଯଦି ଅଘଟଣ ଘଟିବାକୁ ଯାଉଛି, ସେଥିପାଇଁ ପୋଲିସ ଫୋର୍ସ, ଏସ୍ଓଜିକୁ କେମିତି ଗ୍ରୀନ୍ କରିଡ଼ର କରି ଅଣାହେଲା, ଅଳ୍ପ ସମୟ ଭିତରେ ଆସିପାରିବେ, ସେଥିପାଇଁ ଜିଆର୍ପି ଆଉ ଆମର ଯେଉଁ local police, traffic police, fire brigade, medical department ସମସ୍ତଙ୍କ ସାହାଯ୍ୟ ନେଇ ଆମେ କେତେ ପ୍ରସ୍ତୁତ, କେତେ ଆମେ ଟ୍ୟାକଲ୍ କରିପାରିବୁ, କେମିତି ରିସୋର୍ସ ମୋବିଲାଇଜ୍ କରାଯିବ, ଯାତ୍ରୀମାନଙ୍କୁ କେମିତି ସେଗ୍ରିଗେଟ୍ କରାହେବ,
ନା ସେମିତି କିଛି ଥ୍ରେଟ୍ ପରସେପସନ୍ ଅଛି ଯୋଉଥିପାଇଁ ଏମିତି କରାଗଲା, ନା ଗୋଟେ ମାନେ ପ୍ରସ୍ତୁତି ପାଇଁ ଏମିତି କରାଗଲା?
ସେ କଥା ମୁଁ ପ୍ରସ୍ତୁତି ପାଇଁ ହିଁ କରାହେଲା ବେସିକାଲି। କାରଣ ଆପଣ ଥ୍ରେଟ୍ ଅଛି କି ନାହିଁ କହିହେବନି, କାରଣ ସେଇଟା ହେଉଛି ଆଉଟସାଇଡ଼୍ ଫ୍ୟାକ୍ଟର, ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ। କିନ୍ତୁ ଆମର ହାତରେ ଯେଉଁଟା ଅଛି ପ୍ରିପେୟାର୍ଡ଼ନେସ୍, ସେଇଟାକୁ ଆମେ କେତେ ପ୍ରିପେୟାର୍ଡ଼ନେସ୍ ହେଇପାରିବୁ, କେତେ ହେଲା ତାର ସମୀକ୍ଷା କରାହେବ, କେଉଁଠି କେଉଁଠି ଭୁଲ ରହିଲା, କେମିତି ତାକୁ ଭଲ ଭାବରେ ଆଉ ଏକ୍ଜିକ୍ୟୁଟ୍ କରିବା ପାରିଥାନ୍ତା, କେଉଁଠି ଭୁଲ ରହିଲା ସେଇଟାକୁ ପରଖାଯିବ।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ଷ୍ଟେସନ ମାଷ୍ଟର ଥିଲେ, ତା ସହିତ ଆରପିଏଫ୍ର ଥିଲେ ମଧ୍ୟ, ଆଇଏସ୍ ଥିଲେ। ବିଶେଷ କରି ଯଦି କୌଣସି ମୁହୂର୍ତ୍ତରେ ଆତଙ୍କୀମାନେ ଷ୍ଟେସନରେ ପଶନ୍ତି କିମ୍ବା କୌଣସି ଟ୍ରେନ୍କୁ ହାଇଜାକ୍ କରନ୍ତି, ତେବେ ତାକୁ କିଭଳି ମୁକାବିଲା କରାଯାଇପାରିବ ତାକୁ ନେଇ ଏସ୍ଓଜି ପକ୍ଷରୁ ଏଭଳି ଏକ ପ୍ରସ୍ତୁତି କରାଯାଇଥିଲା, ଯେଉଁଥିରେ ଏସ୍ଓଜି ଏବଂ ଆରପିଏଫ୍ ତା ସହିତ ଅଗ୍ନିଶମ ସମସ୍ତେ ସାମିଲ ଥିଲେ। ବିଶେଷ କରି କୌଣସି ଅଘଟଣ ହେବା ପୂର୍ବରୁ ତାକୁ କିଭଳି ମୁକାବିଲା କରାଯାଇପାରିବ ତାପରେ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଉଥିଲା।
ନିହାତି ଭାବେ ଦୀପକ, କୌଣସି ମୁହୂର୍ତ୍ତରେ ବି ଟ୍ରେନ୍ ରେଲୱେ ଷ୍ଟେସନ ମାନଙ୍କରେ ବିପଦ ଆସିପାରେ। ତେବେ ଏହାକୁ ନଜରରେ ରଖିକି ନିହାତି ଭାବେ ଏସ୍ଓଜି ଏବଂ ଆରପିଏଫ୍ ତରଫରୁ ଗୋଟେ ମକଡ୍ରିଲର କାର୍ଯ୍ୟକ୍ରମ କରାଯାଇଛି ଏବଂ କୌଣସି ବିପଦ ଆସୁ ତାହାର କେମିତି ମୁକାବିଲା କରାଯିବ ସେ ନେଇକି ମଧ୍ୟ ପ୍ରସ୍ତୁତି ଚାଲିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।